ପୟରେ ଆମେ ଆଖି ସାମ୍ନାରେ ଦେଖୁଛେ। ମହାପ୍ରଭୁଙ୍କର ଯେଉଁ ପାଦ ବୋଲି ଯାହାକୁ କହୁଛେ, ମହାପ୍ରଭୁଙ୍କ ପାଦକୁ ତ ପାଦ ବୋଲି କୁହାଯିବନି। ଏବେ ହାତ ଦେଖୁଛେ ଏବେ ମହାପ୍ରଭୁଙ୍କ ଶ୍ରୀଭୁଜ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଭୁଜ ହେଉଛି 292 ତୋଳା। ବଳଭଦ୍ର ମହାପ୍ରଭୁଙ୍କର, କ୍ଷମା କରିବେ, 1926 ତୋଳା ଏବଂ ବଳଭଦ୍ର ମହାପ୍ରଭୁଙ୍କର ଶ୍ରୀଭୁଜ ହେଉଛନ୍ତି 1862 ତୋଳା। ଏଇ ଯେଉଁ ଏତେ ପରିମାଣର ଏ ସୁନ୍ଦର ଭାବରେ ଠାକୁର ଯେତେବେଳେ ମଣ୍ଡିତ ହେବେ, ଏବେ ଧୀରେ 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 ବେଶ ଗୁଡ଼ିକ ଆସି ଯେତେବେଳେ ପହଞ୍ଚି ଯାଉଛନ୍ତି ଆମ ଆଖି ସାମ୍ନାରେ ଆମେ ଦେଖୁଛେ, ଧନ୍ୟ କହିବା ଆମେ ସେଇ ଠାକୁରଙ୍କୁ, ଯେଉଁ ଠାକୁରଙ୍କୁ ଏଯାବତ ଆମେମାନେ ବୁଝି ନେଇଥିଲୁ ଏ ଠାକୁରର ପାଦ ନାହିଁ। ପାଦ ନାହିଁ ହେଲେ ହାତ ଅଧା ଗଢ଼ା, ନାକ ଅଛି ହେଲେ ନାହିଁ ଦୁଇ ପୁଡ଼ା। ପାଦ ନାହିଁ ଯାର ହାତ ଅଧା ଗଢ଼ା, ନାକ ଅଛି ହେଲେ ନାହିଁ ଦୁଇ ପୁଡ଼ା। ଓଠ ଚାପି ଚାପି ହସୁଛି ଠାକୁର, ଓଠ ଚାପି ଚାପି ହସୁଛି ଠାକୁର, ନାହିଁ କାନ ଚିହ୍ନ ବର୍ଣ୍ଣ, ତଥାପି ଜଗ ମୋହ।